ଆହା ଶୁଣ ହୋ ସୁଜନେ।
ବିଶାଳ ଗରୁଡ଼ ଖମ୍ବ।
ସେପଟକୁ ଯାଅ ନନା।
ନନା।
ହେ ମହାପ୍ରଭୁ,
କୋଟି ଓଡ଼ିଆର ମଉଡ
ହେ ମଣିମା, ହେ କାଳିଆ ସାନ୍ତେ, ଏଇଠି ମୁଣ୍ଡିଆ।
ମଣିମା, ହେ ପତିତ ପାବନ, ଏଇଠି ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ, ପ୍ରଣାମ।
ଦେଖୁଛ କି ମୂର୍ତ୍ତି ଏ?
ହେ ନନା।
ହଁ।
ଇଏ ମୂର୍ତ୍ତି ନା ମଣିଷ ନନା?
ମଣିଷ ଠାରୁ ଆହୁରି ବଡ ଏ ମୂର୍ତ୍ତି।
ସୂର୍ଯ୍ୟ ଚନ୍ଦ୍ର ଭଳିଆ ଆଖି କରି ଚାହିଁଛନ୍ତି ରେ ନନା। ଗାଁ ବରଗଛ ଭଳିଆ ନନା, ଦିଟା ଏଡେ ଏଡେ ବାହା। ଆହା, ଦେଖିଲେ ପେଟ ପୁରି ଯାଉଛି ନନା। ନନା, ଦୁନିଆରେ ଯେତେ ଦିଅଁ ଦେବତା ଦେଖିବ, ସବୁଠି କହିବେ ପ୍ରଣାମ କରେ, ଦଣ୍ଡବତ ହ, ମୁଣ୍ଡିଆ ପକା। ଆମ ମହାପ୍ରଭୁ କହିବେ କୁଣ୍ଡେଇ
ପକା।
ଏମିତି ଦେବତା କୋଉଠି ନାହିଁ।
ମୂର୍ତ୍ତିକି ଦେଖି ଆଉ ଗୋଟା ମୋ କଥା ମନେ ପଇଲା।
ନନା, ଦଧିବାମନ କଣ ଭାବୁଛ କୁହ। ଆହା।
କିଏ କୁହ ମହାପ୍ରଭୁ ମହିମାଟି ଜାଣିନି, ଏ ମାଟିର ଯଦୁମଣି, ଏ ମାଟିର ପଠାଣି, କିଏ କୁହ
ଆହା। ମହାପ୍ରଭୁ ମହିମାଟି ଜାଣିନି।
ଚରଣ ଶରଣ ଆମ୍ଭେ କରୁଛୁ ମିନତି, ତୁମ ଛଡ଼ା ଜଗନ୍ନାଥ ନାହିଁ ଆଉ ଗତି।
ଆହା। ଆହା।
ତୁମ ଛଡ଼ା ଜଗନ୍ନାଥ ନାହିଁ ଆଉ ଗତି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମ ଚରଣେ ଶରଣ ଦବ କି ମତେ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ବାଟ ଭୁଲା ମୁଁ ଯେ ବାଟ ଇଟିଏ, ବାଟ ଭୁଲି ଏଣେ ତେଣେ ମୁଁ ଧାଏ, ତମ ବୈକୁଣ୍ଠ ଆଡ଼େ ନବ କି ମତେ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ ନନା, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କରନ୍ତି ଆଜ୍ଞା?
ଖବରକାଗଜରେ ବ୍ୟଙ୍ଗକାର, କାର୍ଟୁନିଷ୍ଟ, ଯୋଉଟାକି ବ୍ୟଙ୍ଗ କବିତା ଲେଖେ ଏବଂ ବ୍ୟଙ୍ଗଚିତ୍ର ଅଙ୍କନ କରେ।
ହଁ। ହେ ନନା, କଟାକ୍ଷ ତଳେ ଲେଖା ହେଇଥିବ କିଶୋର।
ଇରେ କଟାକ୍ଷ, ଏଇ କିଶୋର ଭାଇ।
ଦିଟା ଚିତ୍ର ଥବ, ଜଣେ ଏମିତି ଗୋଡ ଟେକି ଏମିତି ହେଇଥିବ ନନା, ଆଉ ଜଣଙ୍କ ନାକ ଏମିତି ବାହାରିଥିବ, ତା ତଳେ ଦି ଧାଡି ଲେଖା ହେଇଥିବ।
ନନା, ଆଉ ଗୋଟେ କଥା ମନେ ପକଉଛି।
ନନା, ମୁଁ ହାଇସ୍କୁଲରେ ପଢିଲା ବେଳଠୁ ପଢୁଛି।
କୋଉ ଅମଳ ହେ ଭାଇ ଦେଖା ହେଲା ଆଜି।
ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଲେଖୁଛି, ଯିଏକି ଯାହା ମୁହଁରେ ସବୁବେଳେ ହସ ଥାଏ।
ଆଚ୍ଛା।
ତାଙ୍କ ଉପରେ ପ୍ରଥମେ।
ଆଚ୍ଛା।
ଫାମିଲି ପ୍ଲାନିଂ ରୁଲ ନ କରି ଭୁଲ କରିଲା କଂସ।
ଆଚ୍ଛା।
ଅଷ୍ଟମ ଗର୍ଭରୁ ଜନ୍ମିଥାନ୍ତା ନା ହୋଇଥାନ୍ତା ସିଏ ଧ୍ୱଂସ, ବଢି ତ ନଥାନ୍ତା ବଂଶ, ବାଂଶୁରୀ କୋଉଠୁ ବଜଉଥାନ୍ତ, ମୂଳରୁ ନଥାନ୍ତା ବାଂଶ।
ଢାଣି ଦି ଢାଣି ଢାଣି ଦି
ଢାଣି ଢାଣି ଦି ଢାଣି ଢାଣି। ଏ ନନା, ସତରେ କଂସ ଯଦି ଫ୍ୟାମିଲି ପ୍ଲାନିଂ ବ୍ୟବସ୍ଥା କରିଥାନ୍ତା, ଇଏ କେତେ ନଥାନ୍ତା, 8 ଯାଏଁ କୁଆଡୁ ଯାଇଥାନ୍ତା?
କୁଆଡୁ ଯାଇଥାନ୍ତା?
ନୁହଁ?
ଆଉ ଗୋଟେ କଣ ଆଉ ଗୋଟେ କଣ କୁହନ୍ତୁ?
ବୋକାଟା।
ଆଉ ଆମର ଗୋଟେ ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଅଛି।
ଆଜ୍ଞା।
ମାଣବସା ପିଠା ମନ କରିଥିଲି, କେକ୍ କଲା ସେ ଅଣ୍ଡାରେ।
ଆଚ୍ଛା।
ମାଣବସା ପିଠା ମନ କରିଥିଲି, କେକ୍ କଲା ସେ ଅଣ୍ଡାରେ, ଓଡ଼ିଆ ଘରଣୀ ଆଡୁଆ ବୁଝିଲା, ଚିତାଟେ ଦେଲାନି ପିଣ୍ଡାରେ। ଯେବେ କାରଣ ପୁଛିଲି ଥଣ୍ଡାରେ, କହେ ଗାଁ ଗଣ୍ଡା ମାଇକିନା କି ମୁଁ ପୁର ପୁରେଇବି ମଣ୍ଡାରେ, ଯେ ଲକ୍ଷ୍ମୀ ପଶିଯିବେ ତମ ଭଣ୍ଡାରେ।
ଢାଣି ଦି ଢାଣି ଢାଣି ଦି ଢାଣି ଢାଣି ଦି ଢାଣି।
ଢାଣି।
ଦେଖ ସଖୀ ଫୁଟି ଅଛି ତିନୋଟି ଫୁଲ, ମୋ ସଖୀ ତିନୋଟି ଫୁଲ, ଜାଣିଛ କି ସେ ଫୁଲ ଯେ ଅମୂଲ ମୂଲ ଲୋ, ଜାଣିଛ କି ସେ ଫୁଲ ଯେ ଅମୂଲ ମୂଲ। ଦେଖ ସଖୀ ଫୁଟି ଅଛି ତିନୋଟି ଫୁଲ, ମୋ ସଖୀ ତିନୋଟି ଫୁଲ, ଜାଣିଛ କି ସେ ଫୁଲ ଯେ ଅମୂଲ ମୂଲ ଲୋ, ଜାଣିଛ କି ସେ ଫୁଲ ଯେ ଅମୂଲ ମୂଲ।
ଆହା, ବାह ବାହ ବାହ। 1 2 3 4।
ଗୋଟିଏ ଧଳା ଆଉ ଗୋଟିଏ କଳା, ମଝି ଫୁଲ ରଙ୍ଗ ଦିଶେ ହଳଦୀ ଗୋରା। ଗୋଟିଏ ଧଳା ଆଉ ଗୋଟିଏ କଳା, ମଝି ଫୁଲ ରଙ୍ଗ ଦିଶେ ହଳଦୀ ଗୋରା। ସେ ଫୁଲକୁ ସଭିଏଁ ତ, ସେ ଫୁଲକୁ ସଭିଏଁ ତ ପାଆନ୍ତି ଭଲ, ମୋ ସଖୀ ପାଆନ୍ତି ଭଲ। ମିଳେନି କାହାକୁ ହେଲେ ଗୋଟିଏ ଫୁଲ ଲୋ, ମିଳେନି କାହାକୁ ହେଲେ ଗୋଟିଏ ଫୁଲ। ଦେଖ ସଖୀ ଜାଣିଛ କି ସେ ଫୁଲ ଯେ ଅମୂଲ ମୂଲ।
ରହିଯାଅ।
ଭାଇ ମୋର ନା କଣ?
ଭିକାରୀ।
ଭିକାରୀ। ସାଙ୍ଗିଆ କାଇଁ, ଜାତି କାଇଁ, ମହାନ୍ତି ନା ତ୍ରିପାଠୀ ନା ପରିଡ଼ା ନା ପଟ୍ଟନାୟକ କହିବ ନା ଆଉ।
ଟାଇଟଲ କାଇଁ, କଣ? କଣ?
ମୁଁ ଯଦି କହିବି ଜଗନ୍ନାଥଙ୍କର ଜାତି କୂଳ ଗୋତ୍ର ତାଙ୍କ ବାପା ମାଙ୍କ ନାଁ କଣ କହିଲ?
ନନା ସିଏ ବି କଥା।
ସିଏ ବି ଗୋଟେ।
ଆମେ ଗୋଟେ ଆପଣଙ୍କୁ ପଚାରୁଛୁ।
ମତେ ପଚାରିଲେ ମୁଁ ପଚାରିପାରିବି।
ହଁ, ତଥାପି ଗୋଟେ
ନା, କୁହ।
ନାଇଁ ନାଇଁ, ଭିକାରୀ ତ ମୋ ମା ଦ୍ୱିତୀୟ ଉପାସ କରିକିରି ମତେ ଜନ୍ମ କରିଛନ୍ତି।
ଆଚ୍ଛା, ନା କଣ ସାଙ୍ଗିଆଟା?
ସାଙ୍ଗିଆଟା?
ହଁ।
ଭିକାରୀ ମହମ୍ମଦ।
ଇରେ ନନା, ଇରେ ମୁଁ ଶୁଣିଥିଲି ହଁ, ଭିକାରୀ ମହମ୍ମଦ ଜଣେ ସିଙ୍ଗର।
ମହମ୍ମଦ। ଭାଇ କଣ ଭାଇ କଣ ଯବନ?
ଏଇ ସିଙ୍ଗର।
ସମ୍ମାନନୀୟ ଯବନ।
ମତେ ଚଣ୍ଡାଳ କହିଲେ ଆହୁରି କିଛି ଦୁଃଖ ନାହିଁ।
ନାଇଁ, ଆମ ଯବନ ଭାଇ ଓଡିଆ ଜାତି ଜଣେ ଯବନ ସାଲବେଗ, ପାଦରେ କୋଟିଏ ମୁଣ୍ଡିଆ ଭାଇ।
ଆଉ ଜଣେ ସାଲବେଗ
ଜଗତର ନାଥ ଆହେ ଜଗନ୍ନାଥ, ଜଗତର
ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ, ଜଗତର
ନାଥ ଆହେ ଜଗନ୍ନାଥ।
ଠକିଦେଲ ମୁଁ କି କଲିକି ଗଲ ଭୁଲିକି,
ଗଲ ଭୁଲିକି ପ୍ରଭୁ ଦେବାର ପଡ଼ିବ ବୋଲିକି।
ଦାତା ପଣେ ବଳି ଯିବାରୁ ହେ ବଳି ଯିବାରୁ
ହେ ବଳି,
ପାତାଳକୁ ଦେଲ ଠେଲିକି। ହଉ ଗୁପ୍ତ ବୋଧି ବାଳି ବୋଲାଇଲ ବଳି, ଗୁପ୍ତ ନ ଆସେ ସଂଗ୍ରାମ ପାଲିକି ଗଲ।
ରହିଯା। ହେଇ ନନା, ସେମିତି କଣ ପେଲି ହେଇଯାଉଛ?
ନାଇଁ ଭାଇ, ନା ଠିଆ ହେଇଥିଲେ ଭଲ ଦେଖାଯାଉଥିଲେ, ମୁଁ ସେୟା ଭାବିକି ଠିଆ ହେଇଗଲି।
ଗାୟକ ମାନେ ଠିଆ ହେଇଯାନ୍ତି। ହେଇ ନନା, ଓ ଇଏ ମିରୁଗୁଟା ନା ହରିଣଟା?
ଇରେ ନନା, ଏ ଡେଙ୍ଗା ହରିଣ ବାଟବଣା ହେଇ ଆଇଛି ଆଉ।
ଇରେ ହେଇ ନନା, ହେଇ ଇରେ, ଇଏ ମିରୁଗ ନୁହଁ, ଇଏ ପଥରରେ ତିଆରି ହେଇଛି।
ହେ ନନା, ଚାଲ ଚାଲ।
ପୁରା ଅବିକଳ, ଅବିକଳ ହରିଣ।
ଇରେ ବାପା, ଏ ନନା, ନନା ତୋପ।
ଇରେ ଇରେ ତୋପୁଟା।
ନନା, ହଁ, ଯା ନା ଆଗକୁ ଫୁଟିବ ନନା।
ରବା
ପଳେଇ ଚାଲ ନନା, ମିଛା ମନ୍ତ୍ର ଜାଣିନେ।
ପଳେଇ ଚାଲ। ହେ ଭାଇ ଜଣେ କିଏ ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହବା। ଭାଇ, ଆଏ ପଣ୍ଡା ଆଇଛନ୍ତି ଓଳିକି।
ଓଳିକି ଭାଇନା।
ଆପଣଙ୍କ ନାଁ କଣ?
ବିଭୂତି ଭୂଷଣ ସେନାପତି।
ବିଭୂତି ରାଜାଙ୍କ ସେନାପତି ଆପଣ?
ହଁ ହଁ।
ପରିବାର ସେନାପତି ଥିଲେ?
ଥିଲେ।
ବାପା ରାଜା ସେନାପତି ଆପଣ ଆଜି ବି ଅଛନ୍ତି ଏଇଠି?
ଆଗରୁ ଥିଲେ ସବୁ। ହଁ।
ରାଜା ନାହାନ୍ତି?
ରାଜା ପ୍ରଜା ଅଛନ୍ତି।
ହଁ। କୁଆଡେ ଯାଇଛନ୍ତି?
ଭୁବନେଶ୍ୱରରେ ରହୁଛନ୍ତି।
ଓ ସାଡେ ଅଛନ୍ତି।
ଓ ସାଡେ ଅଛନ୍ତି।
ଆଉ କିଏ ଅଛନ୍ତି ରାଜାଙ୍କର?
ରାଜାଙ୍କର ପୁଅ ମଧ୍ୟ ରାଜନୀତି କରୁଛନ୍ତି।
ଆଚ୍ଛା,
ଏବେ କିଏ ଅଛନ୍ତି?
ଏବେ ଗାଁର ଚାକର ବାକର ସବୁ ଅଛନ୍ତି।
ଆଚ୍ଛା, ଆମେ ଟିକେ କହୁଥିଲୁ ଦି ନନା ଟିକେ ବୁଲି ଯାଇଥାନ୍ତୁ, ଟିକେ ଦେଖିଥାନ୍ତୁ।
ହଁ, ତାଙ୍କର ଅଛି, ଯେତିକି ଯେତିକି ବୁଲେଇବା କଥା ବୁଲେଇଦବା।
ଆମକୁ ବୁଲେଇଲେ
ଆଉ ଆସନ୍ତୁ ଆସନ୍ତୁ ଆସନ୍ତୁ।
ଇଏ ହଉଛନ୍ତି ରାଜା ସାହେବ ନନା।
ରାଜା ସାହେବ।
ଆହା, ଏଠି ଦିବଙ୍ଗତ ରାଜାଙ୍କ ପ୍ରତିମା।
ହଁ,
ନନା ବନ୍ଦୁକ।
ହାତ ମାରିନା ନନା, ଫୁଟିଯିବ।
ହଁ, ଏଠି ନନା ଆମ ରାଜା, ଇଏ ରାଜକୁମାର କଲେଜର ଆଉ ସବୁ ରାଜାଙ୍କ ସହିତ ଦେଶର ଯେତେ ରାଜା ନୁହଁ ସବୁ ଏଇଠି ଠିଆ ହୁଅନ୍ତି।
କଲେଜ, ସମସ୍ତେ ହଁ, ହେଇଠି ଆଲମିରା ରାଜାଙ୍କର।
କେତେ ମୂର୍ତ୍ତି, ପ୍ରାଚୀନ ମୂର୍ତ୍ତି ନନା ସବୁ। ହଁ, ଗଜପତିଙ୍କ ସହିତ ରାଜା ବସିଛନ୍ତି, ଗଜପତି ମହାରାଜାଙ୍କ ସହିତ।
ହଁ।
ଆହା।
ହଁ, ଇଏ କିଏ?
ନନା
ନଟବର ସିଂହ।
ଇରେ ତାଙ୍କ ଚେହେରା ଦେଖୁଛ କେମିତିଆ?
ସିଂହ ମହାରାଜ, ଆଙ୍କୁ ଏ ଅଞ୍ଚଳବାସୀ ସବୁଠୁ ବେଶୀ ଭଲ ପାଉଥିଲେ।
ଚେହେରା ହଁ, କେମିତିଆ ଚେହେରା। ଏ ଭଲ ରାଜା।
ଆଜ୍ଞା, ଆପଣ କଣ ସେଇ ଲୋକ ଲେଖା ଲେଖି କରନ୍ତି?
ଆଜ୍ଞା।
ଏଡେ ବଡ କବି ଏ ମୂଲକରେ?
ହଁ, ଏଡେ ବଡ କଣ?
ଆଉ ରାଜାକୁ ଦେଖିଛନ୍ତି?
ହଁ ହଁ।
ହଁ, ଆଚ୍ଛା, ରାଜାଙ୍କ ପାଖରେ ବି ବୁଲାବୁଲି କରୁଥିଲେ ଆଗରୁ?
ହଁ ହଁ।
ରାଜା କଣ ଭଲ କହନ୍ତି?
ଭଲ କହନ୍ତି ତ।
କେଡେ ସାଧାରଣ ମଣିଷ ଦେଖ, କେଡେ ସୁନ୍ଦର ଲେଖା। ଆଜ୍ଞା, ଆପଣଙ୍କ ଲେଖା ସେ ଗାୟକ ଗାଇଲେ ଗାହାଣେ ପେଟ ପୁରିଗଲା।
ବଢିଆ
ଆଜ୍ଞା, କଣ ଭଲ ପଦେ ଗାଇକି ଶୁଣେଇଲେ।
ଜଗନ୍ନାଥଙ୍କର ଗୋଟିଏ ବୋଲୁଛି।
ହଁ, ବୋଲନ୍ତୁ ବୋଲନ୍ତୁ।
ଜଗନ୍ନାଥ ପଦାବ୍ଜ ଜନେ ସୁମନେ ଭଜ,
ଜଗନ୍ନାଥ ପଦାବ୍ଜ।
ତାପରେ
ଜଳଜ ବନ୍ଧୁ ଜଘନ୍ୟ ଦରଜ, ଜନ୍ମ ଜନ୍ମାନ୍ତର ହେବ ଖାରଜ।
ଜଗନ୍ନାଥ
ପଦାବ୍ଜ ଜନେ ସୁମନେ ଭଜ।
ଆହା,
ଜରେ ଜରେ ଜ ଜ
ଜଗନ୍ନାଥ ପଦାବ୍ଜ।
ଜଗନ୍ନାଥ ପଦାବ୍ଜ।
ଆଉ ପଦେ ଜ।
ଆଉ ପଦେ।
ଜଗନ୍ନାଥ ଚାରୋଟି ଅକ୍ଷରେ ଚାରିପଦ ହେଇଛି,
ହଁ
ହଁ
ହଁ, ଆଚ୍ଛା,
ଆଦ୍ୟ ପ୍ରାନ୍ତ ଅନୁପ୍ରାସ। ଆଚ୍ଛା, ଜଗନ୍ନାଥକୁ ଆଗରୁ କିଏ ଭଜୁଥିଲେ ନା ଆମେ ନୂଆକିରି ଭଜିବା? ଭଜୁଥିଲେ ନା।
ହଁ,
ହଁ,
କିଏ ସେ? ଜଟାଧର ନାରଦ
ଆହା
ଜନକ ବ୍ରହ୍ମନିଷ୍ଠ ଦ୍ୱିଜ,
ଆଚ୍ଛା,
ଆହା,
ଜଣାନ୍ତି ଅରଜ ଜଳପତି ସୂର୍ଯ୍ୟ, ଜପୁଛନ୍ତି ଋଷି ମହର୍ଷି ବ୍ରଜ।
ହଉ। ଜଗନ୍ନାଥ ପଦାବ୍ଜ
ଜଗନ୍ନାଥ ପଦାବ୍ଜ,
ଜନେ ସୁମନେ ଭଜ
ଜଗନ୍ନାଥ
ନାଥ
ଜଗନ୍ନାଥ ପଦାବ୍ଜ।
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 ଆଚ୍ଛା ଭାଇ, ଆଚ୍ଛା,
ଜଗଲା ଗ ଆସିବ।
ଆଚ୍ଛା, ଗରେ ଗାଁ ନନା ଶୁଣିଆ
ହଉ ଟିକେ ଗରେ ଗାଁ। ହଁ,
ଗଜର ଜାଣିଣ ଦୁର୍ଯୋଗ, ଗଞ୍ଜନେ ପେଶିଲେ ରଥାଙ୍ଗ, ଗର୍ବି କାଳି ନାଗ ଗଲା ନେଇ ଦାଗ, ଗତି ଦେଲେ ଏଣି ଏଣି ତନୁଜ।
ଖଣ୍ଡପଡ଼ା ମାଟି। ଆହା ଆହା,
ଜଗନ୍ନାଥ ପଦାବ୍ଜ।
ଜଗନ୍ନାଥ ପଦାବ୍ଜ। ନ
ଜନେ ସୁମନେ ଭଜ ଜଗନ୍ନାଥ ପଦାବ୍ଜ।
ନ ଅକ୍ଷରେ କଣ?
ନ,
ଜଗ ଗଲା ନା ଆସିବ ନା।
ହଁ, ନ।
ନା ନା,
ଆଚ୍ଛା, ନା।
ନାବିକ ଯିବା କଲା ମନା, ନାବେ ପଦ ଧୌତ ବିନା,
ଆଚ୍ଛା,
ଆହା, ଆସିଗଲା।
ନାଥ କଲେ ଘେନା ନାଉରି କାମନା, ନାକ ନାଗ ନରେ ପାଇଲେ ଲାଜ।
ହେ ହେ,
ଜଗନ୍ନାଥ ପଦାବ୍ଜ।
ନା ଗଲା।
ହଁ ହଁ, ଥକା ହୋଇ ବସନ୍ତେ ପାର୍ଥ, ଥଏ ଶୁଣାଇଲେ ଗୀତାର୍ଥ।
ତାପରେ ଥ, ଥରେ। ଆଚ୍ଛା,
ଆହା
ଥରେ ଲୋକନାଥ ଥୟକୁ ସମର୍ଥ,
ଏ
ଆହା,
ଥିବ ଯେବେ ସିନା ଦେବାଧିରାଜ।
ଜଗନ୍ନାଥ ପଦାବ୍ଜ।
ଜଗନ୍ନାଥ ପଦାବ୍ଜ
ଜନେ ସୁମନେ ଭଜ ଜଗନ୍ନାଥ ପଦାବ୍ଜ।
ଭଜ ଜଗନ୍ନାଥ ପଦାବ୍ଜ। ବାহ, ବଢିଆ ଲାଗିଲା।
ରହ ନନା, ଆଜିକାଲି ଆଜ୍ଞା କେତେ କବି, କେତେ ପତ୍ରିକାରେ, କେତେ ବହିରେ ଏମିତି ଧାଡ଼ି ମୁହଁକା ମୁଇଁ ଗାଇଲେ ଆଜ୍ଞା ସାରା ଓଡ଼ିଶା ମନେ ରଖିବ, ସ୍ମରଣ କରିବ।
ହଁ ହଁ,
ଆପଣ ନଥିବେ ଆଜ୍ଞା, ଏ ଗୀତ କାଳେ କାଳେକୁ ରହିବେ।
କାଳେ କାଳେ
ପ୍ରଥମେ କେମିତି ଲେଖିଲେ ଆଜ୍ଞା?
ପ୍ରଭୁଙ୍କର ଅନୁକମ୍ପା, ତାଙ୍କର ଦୟା ନହେଲେ କ'ଣ କିଛି ହେଇପାରିବ? ଯାହା ଯୋଗୁରୁ ପବନ ନହେଲେ ପତ୍ର ହଲୁନି।
ଆଜ୍ଞା, ଇଏ ତ ଆପଣଙ୍କ ନମ୍ରତା। କେତେ ବୟସରେ ଲେଖା ଆରମ୍ଭ କଲେ?
ମୋର ପ୍ରାୟ 20-25 ବର୍ଷ ବୟସରେ ଆରମ୍ଭ।
ଲେଖା ଆରମ୍ଭ କଲେ।
ଲେଖା ଲେଖି କର।
ହଁ,
ପାଲା ଗାୟକ ମାନେ ଆପଣଙ୍କ ଲେଖା କେବେଠୁ ଗାଇଲେ?
ଏ 10 ବର୍ଷ ହେଲା।
10 ବର୍ଷ ହେଲା ଗାଉଛନ୍ତି, ଖୋଜି ଖୋଜିକା ଗାଉଛନ୍ତି।
ପାଲା, ସଂକୀର୍ତ୍ତନ, ଭଗବତ, ମୁଁ ଏଇ ଅଞ୍ଚଳରେ 35 ମେଳ ଭଗବତ ଶିକ୍ଷା ଦେଇଛି
ଆହା, ହଉ ଆଜ୍ଞା, ଆପଣଙ୍କ ଭଳିଆ ଲୋକ ମିଳିବେନି ଇଏ ଜାତି ପାଇଁ।
ଆଚ୍ଛା, ବଢିଆ ବଢିଆ।
ଆପଣ ହଉଛନ୍ତି ଅଳଙ୍କାର ଆଜ୍ଞା।
ହଁ ହଁ, ଗର୍ବ।
ବଢ଼େଇ ଘରର ପୁଅ, ପଢିଛନ୍ତି କୋଉ ଯାଏଁ?
ଆଜ୍ଞା। ଶିକ୍ଷାରେ ଭରସି ପାରି ନାହିଁ ବେଶୀ, ଅଷ୍ଟମରେ ଅଧ୍ୟୟନ। ଓଡ଼ିଆ ଭାଷାରେ ଲେଖି ପଢ଼ିପାରେ, ହିନ୍ଦୀ ଇଂରେଜ ସାମାନ୍ୟ
ନିଜ ବିଷୟରେ କହିଦେଲେ, ଅଷ୍ଟମ ଯାଏଁ ପଢିଛନ୍ତି
ହଁ
ଆଜ୍ଞା।
ଆଜ୍ଞା। ଗୋପୀକୃଷ୍ଣ ବେହେରାଙ୍କ ନାଁ ଶୁଣିଛନ୍ତି? ଗୁରୁ ଗୋପୀକୃଷ୍ଣ ବେହେରା, ବାଙ୍କିର।
ହଁ ହଁ
କ'ଣ ନନା ଲେଖିଲେ ତାଙ୍କୁ ପଚାରିଲେ ଜଣେ, କୋଉ ଯାଏଁ ପାଠ ପଢିଛ?
ହଁ ହଁ
ଲେଖିଲେ, ନୀତି କହୁଛି ଚିଠି ଲେଖିବାକୁ, କେମିତି ଲେଖିବି ଚିଠି ଲୋ, ଚାହାଳିରେ ପରା ଠ ଲେଖୁଥିଲି, ସେଇଠୁ ଆଇଛି ଉଠିଲୋ।
ହଁ,
ଏକାଥରେ ଲୋକ ଉତ୍ତର ପାଇଗଲେ। ଇଏ ଟ ଠ ଯାଏଁ ପଢିଛନ୍ତି, ଆଉ ପଢିନାହାନ୍ତି।
ଆଉ ପଢିନି।
କିନ୍ତୁ ଆଜ୍ଞା ସେତିକିରେ ସିଏ ଚମକେଇ ଦେଲେ ନାଟ୍ୟ ଜଗତକୁ।
ହଁ
ଆପଣ ଆଜ୍ଞା ସାଂସ୍କୃତିକ ଜଗତକୁ ସମୃଦ୍ଧ କରିଛନ୍ତି।
ହଁ,
ଗୋଟିଏ ବଢ଼େଇ ପୁଅ କୋଣାର୍କ ଗଢ଼ିଥିଲା, ଆପଣ ବି ସୃଜନ ଶାସ୍ତ୍ରର କୋଣାର୍କ ଗଢ଼ନ୍ତୁ।
ଏଇ ମହାରାଣା ପୁଅ।
ହଁ, ଲୋକନାଥ ମହାରଣା ଯୋଉ ମାଟିରେ ଜନ୍ମ ହେଇଥିଲେ ପଠାଣି, ଯୋଉ ମାଟିରେ ଯଦୁମଣି, ଯୋଉ ମାଟିରେ ଦାମୋଦର, ଯୋଉ ମାଟିରେ ଆପଣ, ପୁଣି ସେଇ ମାଟିରେ ଆପଣଙ୍କ କଟାକ୍ଷର କିଶୋର ବାବୁ।
ହଁ ହଁ, ଯଦୁମଣି। ହଁ, ବାহ, ଧନ୍ୟ।
ଇଏ ମାଟି ଧନ୍ୟ। ନନା, ଆଉ ଡେରି କର ନା, ଗୁଆ ବଡ଼ା।
ହଁ ନନା, ଏ ଗୁଆ କୋଉଠି ଥିଲା ଗଲା ଭାରି।
ହଁ ଆଜ୍ଞା, ଇଏ ବହି ଟିକେ ଦେଖିବୁ।
ହଁ, ଅଛି ଅଛି ଗୁଆ। ହଁ ହଁ,
ହଁ ନନା, ଭକ୍ତି ପଞ୍ଚାମୃତ, ପିୟ ମନ ନାମ ସରବତ, ପେଟକୁ ଥଣ୍ଡାଏ ଦେହକୁ ହିତ, ଖରା ଦିନେ।
ଆଚ୍ଛା, ତାକୁ ଆଜି। ହଁ, ସରବତ। ହଉ ଆଜ୍ଞା, ଇଏ ଗୁଆକୁ ସାଇତି ରଖନ୍ତୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜ୍ଞାନୀ ଗୁଣୀ ବିଶିଷ୍ଟ ସଦସ୍ୟ ହେଲେ ଏ ଗୁଆକୁ ସାଇତି ରଖିଥିବେ, ହେଲା।
ଆଜ୍ଞା
ଆମେ ବି ବିଦାୟ ନେଉଛୁ।
ଆଜ୍ଞା, ଆଉ ଗୋଟେ କଥା କହିବୁ, ଆମ ଦି ନନାଙ୍କର ମଗା ଦୋଷ ଅଛି, ଆମେ ମାଗୁ, ଆଉ କିଛି ମାଗିବୁନି।
ହୁଁ ହୁଁ ହୁଁ,
ଏ ବହିଟା ମାଗୁଛୁ, ଦି ନନାଙ୍କ ହାତରେ ଦେଇଦିଅନ୍ତୁ।
ବହି ନେଇଯାଉଛି। ହଁ ଆଜ୍ଞା, ଜୟ ଜୟ।
ଜୟ ଜଗନ୍ନାଥ, ଜୟ ନନା।
ଏଇବାର ଚାଲ। ହଁ ହଁ, ହଉ ବୁଲିଆ।
ନାଇଁ, ଇଆଡ଼େ ଯିବା ନା, ଆଉ ଟିକେ ଏଇପଟେ ବାହାରିକି, ହଁ, ଦକ୍ଷିଣରେ ଭାଙ୍ଗିଲେ ରାଜବାଟରୁ ବାହାରି ଯିବା, ଆଉ କ'ଣ ବୁଝିଲ?
ହଁ ହଁ, ବାହାରି ଯିବା, ଆଉ କ'ଣ, ବାସ୍ ବାସ୍। ହଁ ହଁ।
ନନା, ପେଟ ଭାରି ବଦ ଗଇ।
ଓ କଣ ହେଇଛି ନନା?
ଆହା, ରହିବାରେ ଖାଇଥିଲି ତେନ୍ତୁଲିର ପଣା।
ସେ ପଣା ଖାଇକି ନନା ହେଲୁ ବାଟ ମଣା।
ଆହା, ତେନ୍ତୁଲିର ପଣା ନନା ପେଟକୁ ସୁଆଦ,
ସେଥିପାଇଁ ନନା ତତେ ହଉନାହିଁ ନିଦ, ନନା ହଉନାହିଁ ନିଦ।
ହଉନାହିଁ ଆଚ୍ଛା ହଉ।
ଆଚ୍ଛା କୁନି ଝିଅ ଗୀତ ଗା।
କାହିଁ ସାଧିଲ ଦାଉ କିଛି ନାହିଁ ତ ଆଉ, କାହିଁ ସାଧିଲ ଦାଉ କିଛି ନାହିଁ ତ ଆଉ, ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି
ଆହା, ବାহ ବାହ, ବଢିଆ ବଢିଆ ବଢିଆ।
ବଢିଆ।
ବନ୍ଧୁ।
ଜୟ ଜୟ ଜଗନ୍ନାଥ। ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ,
ଆହା ଆହା, ହଁ,
କେମନ୍ତେ ଦିଶନ୍ତି ପ୍ରଭୁ କମଳ ଲୋଚନ।
ଆହା,
କମଳ ଲୋଚନ ଶିରେ ସୁନା ଚିତା ଗୋଟା, 12 ହାତ ଲମ୍ବି ଥାଏ ଧଣ୍ଡାମାଳ ଗୋଟା।
ହଉ ହେଲା ମା, ହେଲା ହେଲା ହେଲା।
ପ୍ରଥମ ବନ୍ଦନା
ଆହା ନନା,
ଆହା
ହେଉଛି ଚତୁର୍ଦଶ ଭୁବନ।
ହେ କଣ ଚାଲିଛି?
ଆରେ ନନା, ଆହା
ଆହା, ଚାଲୋ
ଅମୃତ ଲଡୁ ପାନ କଲି ତ ସକଳ ସ୍ଥାନ। ପୃଥୁଳ ଜଟାରୁ ଅଟନ୍ତି ସର୍ବଶାସ୍ତ୍ରଙ୍କ ସ୍ନାନ।
ଆ ବସ ନନା, ବସ ବସ।
ଯାହା ମୁଖ ଖ୍ୟାତ ହେଉଛି ଏ ଯେଉଁ 50 ବର୍ଣ୍ଣ। ତୁମ୍ଭରି ଚରଣେ ଶରଣ ବସି କରେ ପାବନ। ରାମାୟଣ ଗୀତ ବନ୍ଦରେ ହେବ ବିଘ୍ନ ପୂର୍ଣ୍ଣ। ଏହି କୃପା ମୋରେ କରିବା ପ୍ରଭୁ ଗଣରାଜନ। ବିକ୍ରମ ନରେନ୍ଦ୍ର ବଣଇ ଧ୍ୟାଇ ଉମାନନ୍ଦନ।
ରହିଯା।
ରହିଯା।
ବାପ ଘର କୋଉଠି?
କଟକ।
କଟକ। ଇଲୋ କଟକି ଯିବ ଆମର।
କଟକିଆଣି
ଗୋଟେ କଥା କଣ ଜାଣିଛ?
ଓ
ଶିଖରପୁରରୁ ବିଡା ନାସି ଯାଏ, ଯେତେ ଯେତେ ଛନ୍ତି ଘରେ ଝିଅ, ତାହାରି ଭିତରୁ ବାଛି ବାଛି କରି ବାହା ଦେବି ନିଶ୍ଚୟ ମୋର ପୁଅ, ବାହା ଦେବି ନିଶ୍ଚୟ ମୋର ପୁଅ।
ବାହା କରେ ମୋର ପୁଅ। ନନା ରେ, ବିଶ୍ୱାସ ହଉନି ବୁଝିଲ ନନା।
ହଁ, ନାଇଁ,
ହା ହା ହା, କୋଟିଏ ଓଡ଼ିଆଙ୍କୁ ଯିଏ ଜ୍ୟୋତିର୍ବିଦ୍ୟାର ଦିଶା ଦେଖାଇଲେ, ଦିଗ ଦେଖାଇଲେ, ଇଏ ହଉଛନ୍ତି ସେଇ ପଠାଣି ସାମନ୍ତ।
ହଁ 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 ହଁ
ଆଜ୍ଞା, ଆମେ ପଠାଣି ସାମନ୍ତଙ୍କ ଖଣ୍ଡପଡ଼ା ବାସଭବନରେ, ଏଇଠି ତାଙ୍କ ଏନ୍ତୁଡ଼ି ଅଛି, ଏଇଠି ତାଙ୍କ ତାରୁଣ୍ୟ ବିକଶିତ ହେଇଛି, ଏଇଠି ତାଙ୍କ କବିତା ପଲ୍ଲବିତ ହେଇଛି।
ହଁ ହଁ, ବାସ୍, ହଁ,
ସାରା ରାଇଜକୁ, ଦେଶକୁ ଜ୍ୟୋତିର୍ବିଦ୍ୟା ଜ୍ୟୋତି ବିଜ୍ଞାନରେ ନୂଆ ଦିଶା ଦେଖାଇଲେ। ବାଉଁଶ କାଠିରେ ପର୍ବତ ମାପିଲେ, ଗ୍ରହ ନକ୍ଷତ୍ର ମାପିଲେ।
ମାପିଲେ, ହଁ, କଣ?
ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ନନା, ଖାଲି ଆଖିରେ ଦିନ ବେଳା ସାଆନ୍ତେ ଆମର ଶୁକ୍ର ତାରା ଦେଖୁଥିଲେ।
ଶୁକ୍ର, ଶୁକ୍ର ତାରା ଦେଖୁଥିଲେ,
ଆଉ ଶେଷକୁ ମହାପ୍ରଭୁଙ୍କ ପାଖରେ ଲେଖିଲେ ସିଦ୍ଧାନ୍ତ ଦର୍ପଣ।
ସିଦ୍ଧାନ୍ତ ଦର୍ପଣ।
କହିଲେ ମୁଁ ଯାହା ହେଇଛି ଜଗନ୍ନାଥଙ୍କ ପାଇଁ, ସମୁଦ୍ରରୁ ମୁଁ କେବଳ ଗରଡ଼ାଏ ବାଲି ନେଇଛି।
ହଁ ହଁ ହଁ,
ନନା ଆଉ ଡେରି କରିବାନି, ନନା କଣ ପଦେ ଗାଇଦିଅ, ଆଙ୍କ ସାଆନ୍ତଙ୍କ ବେକରେ ମାଳ ଟିକେ ପକେଇଦବା।
ଖଣ୍ଡପଡ଼ାର ବରପୁତ୍ର ହେ ପ୍ରଣାମ ଆମ୍ଭ ଘେନ, ତୁମ୍ଭ ପାଦ ତଳେ ଶରଣ ନଉଚୁ ଆମ୍ଭେ ଚରଣ ଶରଣ ହୋ, ଆମ୍ଭେ ଚରଣ ଶରଣ।
ମମ ଆମର ଘେନ ଆମ୍ଭେ ଚରଣ ଶରଣ, ଆମ୍ଭେ ଚରଣ ଶରଣ।
ଆହା ନନା, କେଡ଼େ ଆନନ୍ଦ!
ଖଣ୍ଡପଡ଼ାର ସାନ୍ତେ, ଅଖିଳ ବିଶ୍ୱର ଜ୍ୟୋତିର୍ବାଚସ୍ପତି, ଯିଏ ସକଳ ନୂଆ ଦିଶା ଦେଲେ ବିଶ୍ୱକୁ, ହେ ପ୍ରଭୁ, ଆପଣଙ୍କ ଭଳି ପ୍ରତିଭା ଓଡ଼ିଶାକୁ ଆଉ ଗୋଟାଏ ଦିଅନ୍ତୁ।
ହଁ ହୁଁ ହଁ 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 ନନା, ଭଲ ଲାଗିଲା।
ଆହା, ସୌଭାଗ୍ୟ ନନା। ହା ହା ହା, ଧନ୍ୟ ଖଣ୍ଡପଡ଼ା ମାଟି।
ହଁ, ଆଉ ଆମେ ତ ପଚାରି ପାରିବାନି କିଛି।
ନା, ଆଉ କ'ଣ ପଚାରିବା ନନା?
ପଚାରିବା, ସେ ତ ଆମର ହେଇଯାଇଛନ୍ତି।
କିନ୍ତୁ ନନା, ଯଦି ସତରେ ଏ ଦେହ ଗଲା ପରେ ବି ଜୀବ ଯୋଉଠି ଥବ, ଖାଲି ଏଇଠି ନିବେଦନ କରିବୁ, ହେ ପଠାଣି ସାମନ୍ତେ, ଆପଣ ଯୋଉଠି ଥାଆନ୍ତୁ ଏ ଓଡ଼ିଶାକୁ ପୁଣି ଥରେ ଆସନ୍ତୁ, ଖଣ୍ଡପଡ଼ାକୁ ପୁଣି ଧନ୍ୟ କରନ୍ତୁ, ସିଦ୍ଧାନ୍ତ ଦର୍ପଣ ଭଳି ଆଉ ଗୋଟା କାବ୍ୟ ଲେଖନ୍ତୁ।
ହଁ ହଁ ହବ, ହଁ ହଁ ହଁ, ଆସନ୍ତୁ ଆଉ ଥରେ, ଧନ୍ୟ କରନ୍ତୁ। ଆଉ ଗୋଟା କ'ଣ?
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।